କନ୍ଧମାଳ ଜିଲ୍ଲାରେ କଂଗ୍ରେସ ସାଂଗଠନିକ ସୁଦୃଢ଼ ପାଇଁ ନୂତନ କଂଗ୍ରେସ ଜିଲ୍ଲା ସଭାପତି ଅନାମ ନାୟକଙ୍କ ନେତୃତ୍ୱରେ ଜିଲ୍ଲା ବିଭିନ୍ନ ସ୍ଥାନରେ ନୂତନ କର୍ମକର୍ତ୍ତା ଚୟନ କରାଯାଉଥିବା ବେଳେ ଆଜି କୋଟଗଡ଼ରେ ନୂତନ ବ୍ଲକ କଂଗ୍ରେସ ସଭାପତି ଚୟନ କରାଯାଇଛି। ଶ୍ରୀ ଅନାମ ସର୍ବସମ୍ମତିକ୍ରମେ ସରୋଜ ବେହେରା ମାଝୀଙ୍କ ନାମକୁ ଚୂଡ଼ାନ୍ତ ଘୋଷଣା କରିଛନ୍ତି। ହେଲେ କଂଗ୍ରେସର ଗଡ଼ କୁହାଯାଉଥିବା କୋଟଗଡ଼ ନୂତନ ସଭାପତିଙ୍କୁ କି ରଣନୀତି ଆପଣେଇ ଆଗକୁ ବଢ଼ୁଛି ଦେଖିବାକୁ ବାକି ରହିଥିବା ବେଳେ ଏନେଇ କ'ଣ କହୁଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଅନାମ ନାୟକ ଓ କୋଟଗଡ଼ ବ୍ଲକ ସଭାପତି ସରୋଜ ବେହେରା ମାଝୀ, ଶୁଣନ୍ତୁ।
ମୋ ନାଁ ଅନାମ ନାୟକ, ମୁଁ ଜିଲ୍ଲା କଂଗ୍ରେସ କମିଟି କନ୍ଧମାଳର ନୂତନ ସଭାପତି। ଆଜି ଆମର କୋଟଗଡ଼ ବ୍ଲକରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ବ୍ଲକ ସଭାପତି ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ସର୍ବସମ୍ମତି କ୍ରମେ ଆମ ଅଞ୍ଚଳର କୋଟଗଡ଼ ବ୍ଲକର ଗୋଟେ ଟାଣୁଆ ଆଦିବାସୀ ନେତାଙ୍କୁ ଆମେ ସରୋଜ ବେହେରା ମାଝୀଙ୍କୁ ଆଜି ଆମେ ସର୍ବସମ୍ମତି କ୍ରମେ ସଭାପତି ଭାବରେ ବ୍ଲକ କମିଟିର ମନୋନୀତ କରିପାରିଛୁ।
ମୁଁ ବହୁତ ଧନ୍ୟବାଦ ମନେ କରୁଛି, ଯେହେତୁ ଆଜି ଜିଲ୍ଲା କଂଗ୍ରେସ କମିଟି ସଭାପତି ମହୋଦୟଙ୍କ ନେତୃତ୍ୱରେ ମୋତେ ଆଜି କୋଟଗଡ଼ ବ୍ଲକର ସଭାପତିତ୍ୱ ଦାୟିତ୍ୱ ଦିଆଯାଇଅଛି। ତେଣୁ ଆଗାମୀ ଦିନଗୁଡ଼ିକରେ ନିଶ୍ଚିନ୍ତ ଭାବରେ ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ ଅନୁକ୍ରମେ ପ୍ରତ୍ୟେକ ପଞ୍ଚାୟତକୁ ଯାଇ ମୁଁ ପଞ୍ଚାୟତ କମିଟି ଗଠନ କରିବା ସହିତ ଗ୍ରାମସ୍ତରୀୟକୁ ମଧ୍ୟ ପ୍ରବେଶ କରି ଆଗାମୀ ଦିନଗୁଡ଼ିକରେ ନିଶ୍ଚିନ୍ତ ଭାବରେ କଂଗ୍ରେସକୁ ଆଉ ସୁଦୃଢ଼ କରିବେ ଏବଂ କଂଗ୍ରେସ ଦଳକୁ ନିଶ୍ଚିନ୍ତ ଭାବରେ ଆଗକୁ କଢ଼େଇ ନେବି। ଏବଂ ମୁଁ ଆଶା କରୁଛି ଆମ ସମସ୍ତଙ୍କ ଜରିଆରେ ଆଜି ଆଗାମୀ ଦିନରେ କୋଟଗଡ଼ ବ୍ଲକର କଂଗ୍ରେସଟା ନିଶ୍ଚିନ୍ତ ଭାବରେ ବଢ଼ିବ, ଏହା ମୁଁ ଆଶା।
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।